ଦୁଃଖର ସେ ଛୁଆକୁ ପାଳିଥିଲି। ଆଜି ଏତେ ବଡ଼ ହେଲା ପରେ ମୁଁ ସବୁ ସତ ଜାଣିବାକୁ ଚାହେଁ, ଆଉ ମୋ ପରିବାରର ଆର୍ଥିକ ସ୍ୱଚ୍ଛଳ କିଛି ବି ନାହିଁ।
ମୋର ପରିବାର ଯଦି ମରନ୍ତି, ସରକାର ଭବିଷ୍ୟତରେ ଦାୟୀ ହେବେ।
କିଏ ନ୍ୟାୟ ମାଗୁଛି, କିଏ ମାଗୁଛି ସହାୟତାର ହାତ। ଆଜି ମୁଖ୍ୟମନ୍ତ୍ରୀଙ୍କ ସାମନାରେ ପହଞ୍ଚିଛି ରାଜ୍ୟର ଅନେକ ଅସହାୟ ନିରୁପାୟ ଲୋକଙ୍କ କାହାଣୀ। ୧୪ତମ ଜନଶୁଣାଣିରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ନିଜ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଅଭିଯୋଗକାରୀ। ଲୋକଙ୍କ ଅଭିଯୋଗ ପରେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତାହାର ସମାଧାନର ପନ୍ଥା ବାହାର କରାଯାଉଛି। ଆଜି ପ୍ରାୟ 1000 ଅଭିଯୋଗର ଜନଶୁଣାଣି ହୋଇଛି। ପାଟନା ଏମ୍ସରେ ଢେଙ୍କାନାଳ ଗନ୍ଦିଆର ଡାକ୍ତର ଛାତ୍ର ଯାଦବେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ମଧ୍ୟ ଆଜି ଜନଶୁଣାଣିରେ ପହଞ୍ଚିଛି। ଯାଦବେନ୍ଦ୍ରଙ୍କ ପରିବାର ଲୋକେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଅ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ସରକାର ଚାହିଁଲେ ତାଙ୍କୁ ନ୍ୟାୟ ମିଳିବ, ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା।
ମା ହିସାବରେ ଏତିକି କହିବି, ମୁଁ ବହୁତ ଦୁଃଖର ସେ ଛୁଆକୁ ପାଳିଥିଲି। ଆଜି ଏତେ ବଡ଼ ହେଲା ପରେ ମୁଁ ସବୁ ସତ ଜାଣିବାକୁ ଚାହେଁ, ଆଉ ମୋ ପରିବାରର ଆର୍ଥିକ ସ୍ୱଚ୍ଛଳ କିଛି ବି ନାହିଁ। ମୁଁ ଏତିକି ସରକାରଙ୍କୁ କହିବି ଯେ ମୋ ପରିବାର କେମିତି ଚଳିବ। ମୋ ପୁଅ ଯଦି ଗୋଟେ ଡାକ୍ତର ହେଇଥାନ୍ତା, କେତେ ରୋଜଗାର କରିଥାନ୍ତା। ସେ ଆର୍ଥିକ ସହାୟତା ମୋତେ ଦେବେ ଆଉ ମୋ ପୁଅର ଉପଯୁକ୍ତ ତଦନ୍ତ କରିବେ।
ମୋ ପୁତୁରା ପାଟନା ଏମ୍ସରେ ଗାଇନିକରେ ପିଜି କରୁଥିଲା। ତାର 18 ତାରିଖ ଦିନ ଡେଥ୍ ହେଇଛି ବୋଲି 19 ତାରିଖ ଆମ ପାଖକୁ ଖବର ଆସିଲା। ଆମକୁ ଡକାଗଲା 19 ତାରିଖ ଯିବା ପାଇଁ। ଆମେ ରାତିରେ ଯାଇକି ରାତିରେ ଗଲୁ, ରାତିରୁ ବାହାରିଲୁ। ଏଠି କିଛି କମ୍ୟୁନିକେସନ୍ ନଥିଲା ପାଟନାକୁ ଯିବା ପାଇଁ। ଆମେ ଲାଷ୍ଟରେ ଗୋଟେ ଇନୋଭା ଗାଡ଼ି କରିକି ଏଠୁ ଗଲୁ। ତା ବା ମାଆକୁ ନେଇକି ଗଲୁ। ତା ବାପା ବି 14ରେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ କରିଯାଇଥିଲେ। ତାଙ୍କ ଫ୍ୟାମିଲି ମେମ୍ବର ଭିତରେ ସାନ ଭାଇ ଆଉ ଗୋଟେ ଅଛି, ଆଉ ଜେଜ 93 ବର୍ଷର ଜେଜ, ଆଉ ମା ବିଧବା ମା। 23 ତାରିଖ ଦିନ, ଜାନୁଆରୀ 3 ତାରିଖ ଦିନ ମୁଁ ତାଙ୍କୁ ନେଇକି ଯାଇଥିଲି, ପାଟନା ନେଇକି ଯାଇଥିଲି। 4 ତାରିଖ ଦିନ ଆଡ଼ମିସନ୍ କରିଥିଲି, 6 ତାରିଖ ଦିନ ଫେରିଥିଲି। 6 ତାରିଖ ପରେ ଜାନୁଆରୀ 23 ତାରିଖ ଦିନ ବଡି ଧରିକି ଓଡ଼ିଶାକୁ ଫେରିଲି। କାରଣ ପୋଲିସ, ପାଟନା ପୋଲିସ ସହିତ ଆମର ଟିକିଏ ବି ବିଶ୍ୱାସ ନାହିଁ। ଆମେ ସେଇ ଦିନରୁ ଆମେ ଜାଣିପାରିଲୁ, ସେମାନେ ଯେତେବେଳେ ୱାର୍ଡେନ୍ ଏବଂ ଗାର୍ଡ଼ମାନଙ୍କ ଦ୍ୱାରା ସମାଧାନ କରିବା ପାଇଁ ଚାହିଁଲେ ସେଇ କଥାଟା, ସେଇ ଦିନକୁରୁ ଆମେ ଜାଣିପାରିଲୁ ପୋଲିସ ଆମ ସହିତ କିଛି କରିବ ନାହିଁ।
ଏଥିପାଇଁ ହଜାର ହଜାର ଲୋକ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ଅଭିଯୋଗକାରୀ କିଭଳି ସୁବିଧାରେ ନିଜର ଅଭିଯୋଗ କରିପାରିବେ, ସେଥିପାଇଁ ସମସ୍ତ ସୁବିଧା କରାଯାଇଥିଲା। ମୋଟ 12,252 ଜଣ ହିତାଧିକାରୀ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ସେଥିରୁ 10,708 ଜଣ ଅଭିଯୋଗକାରୀ ହିତାଧିକାରୀଙ୍କ ସମସ୍ୟା ସମାଧାନ ହୋଇଛି। ପ୍ରାୟ 88% ସମସ୍ୟା ସମାଧାନ ହୋଇଛି। ଆଜି ଜନଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କ ସହ 8 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଜି ଭତ୍ତା, ଘର, ବିଜୁଳି ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ହୋଇଛି। ଚଳିତ ବର୍ଷ 51 ଜଣ ହିତାଧିକାରୀଙ୍କୁ 55 ଲକ୍ଷରୁ ଅଧିକ ଅର୍ଥ ସାହାଯ୍ୟ କରାଯାଇଛି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛି।
ସବୁଠାରୁ ବଡ଼ କଥା ହେଲା ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜିର ଯେଉଁ ଗ୍ରିଭାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତି ସହିତ ଅନ୍ୟ 8 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି 1000 ଜଣଙ୍କର ପଞ୍ଜୀକୃତ ହେଇଥିଲା। 1000 ଜଣ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହେବା ଭିତରେ ସରିଛନ୍ତି ଏବଂ ଯେଉଁମାନେ ଅକର୍ମଣ୍ୟ, ଅସହାୟ, ଯାହାଙ୍କର ନାଁ ପଞ୍ଜୀକୃତ ହେଇଥିଲା, ପଞ୍ଜୀକୃତ ହେଇଥିବା ନାଁର ଲୋକମାନଙ୍କୁ ଧାଡ଼ିରେ ବସା ହେଇଥିଲା ଏବଂ ସମସ୍ତଙ୍କର ପାଖକୁ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍, ପ୍ରଶାସନିକ କର୍ମକର୍ତ୍ତା, ଅଧିକାରୀ ସମସ୍ତେ ଯାଇ ପଚାରିଲେ, ବୁଝିଲେ, କ'ଣ ସହଯୋଗ ହେବ ସେ ପ୍ରକାର ବି ବ୍ୟବସ୍ଥା କଲେ। ଏ ଦୃଷ୍ଟିରୁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଭିତରେ ଜିଲ୍ଲା ସ୍ତରରେ ବି କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ସ୍ତରରେ କଲେକ୍ଟର ମାନେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରିଛନ୍ତି, ବ୍ଲକ ସ୍ତରରେ ବିଡ଼ିଓ ମାନେ କରିଛନ୍ତି। ବିଡ଼ିଓ ମାନଙ୍କର ଆହୁରି ତଳକୁ ଯିବାର ବି ଆମେ ନଜିର ଦେଖିବା ପାଇଁ ପାଉଛୁ ଯେ ସେମାନେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବି ଯେଉଁମାନେ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି ଗଣତନ୍ତ୍ର କ'ଣ, ଯୋଜନା କ'ଣ, କ'ଣ ଦରକାର, ଏସବୁ ଜାଣିପାରୁନାହାନ୍ତି, ସେସବୁ ବିଷୟକୁ ଜାଣିବା ପାଇଁ ବି ଆଜି ଯେଉଁ ବିଭିନ୍ନ ସେଲ୍ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ ବ୍ଲକ ପର୍ଯ୍ୟନ୍ତ, ସେଇ ସେଲ୍ ମାଧ୍ୟମରେ ଯେଉଁ ନିଡ଼ି ବିଷୟ ଅଛି ଯେ ଭତ୍ତା ଟିକେ ପାଇବା, ଘର ଖଣ୍ଡିଏ ପାଇବା, ବିଜୁଳି ଟିକେ ପାଇବା, ରାସ୍ତା ଟିକେ ପାଇବା, ଏ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା ଭିତରେ ସେମାନେ ବହୁତ ବଡ଼ ସୌଭାଗ୍ୟ ପାଇବାର ଉପଲବ୍ଧି ପାରିଛି। ଏବଂ ଶେଷରେ ମୁଁ କହିବି, ଯେଉଁଟାକି ଆମର ସିଙ୍ଗିଲ ୱିଣ୍ଡୋ କୁହାଯାଉଛି, ଯେ ଯେଉଁମାନଙ୍କୁ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ସେଇ ସ୍ଥାନରେ ଚଳିତ ବର୍ଷ ଆମେ 51 ଜଣ ହିତାଧିକାରୀଙ୍କୁ 55 ଲକ୍ଷରୁ ଅଧିକ ଆଜି ସହଯୋଗ ଟଙ୍କା କରାଯାଇଛି।
ସେହିଭଳି Tribal Development Cooperative Corporation of ଓଡ଼ିଶାର କାର୍ଯ୍ୟ କରୁଥିବା ନିର୍ମଳ ସାହୁ ଅଭିଯୋଗ କରିଛନ୍ତି, ତାଙ୍କୁ ଅବସର ପରେ ନିଜ ପ୍ରାପ୍ୟ ମିଳୁନି। ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ବ ରାଜ୍ୟପାଳଙ୍କୁ ଭେଟିଛି, ହେଲେ ମୋର ପ୍ରାପ୍ୟ ମିଳିନି।
ମୋର 1993 ମସିହାରୁ ନ୍ୟାଯ୍ୟ ଆଇନ ସଙ୍ଗତ ସମସ୍ତ ନ୍ୟାଯ୍ୟ ଦାବି ଥିଲା, ଚାକିରି ସମ୍ବନ୍ଧୀୟ ଇଏ ସେସବୁରେ ନିଗମର ଅଧିକାରୀମାନଙ୍କର ଦୋଷ ତ୍ରୁଟି ସକାଶେ ମୁଁ ଭୋଗୁଛି। ବାରମ୍ବାର ଦେଖା କରି ମଧ୍ୟ ଯଦିଓ ନିଗମ କର୍ମ ଇଏ ଅଧିକାରୀ ସେସବୁ ତର୍ଜମା କରିଛନ୍ତି, ହିୟରିଂ କରିଛନ୍ତି, ଶୁଣାଣି କରିଛନ୍ତି, ସବୁ କରିକି ମୋତେ ଚିଠି ଇସ୍ୟୁ କରିଛନ୍ତି ମୋର ପ୍ରାପ୍ୟ ପାଇବା ପାଇଁ। କେଉଁ ପରିସ୍ଥିତିରେ ପୁଣି ପର ମୁହୂର୍ତ୍ତରେ ସେଗୁଡ଼ା ବଦଳିଗଲା, ସେଗୁଡ଼ା ବଡ଼ ଆଶ୍ଚର୍ଯ୍ୟ କଥା। ଏଠି ବଦଳିଗଲା ପରେ ମଧ୍ୟ ମୋର ଆପିଲ କରିଚାଲିଛି। ମୁଁ ନିଗମ ଅଧିକାରୀଠୁ ଆରମ୍ଭ କରିକି ଓଡ଼ିଶାର ସମସ୍ତ ଅଭିଯୋଗ ପ୍ରକୋଷ୍ଠ ସରକାରୀ ସ୍ତରରେ ତାକୁ ସାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଛି ବାରମ୍ବାର 10 ବର୍ଷ ଧରି। ତାପରେ ମଧ୍ୟ ଗଭର୍ଣ୍ଣର, 2 ଜଣ ଗଭର୍ଣ୍ଣରଙ୍କ ଠାରୁ ମଧ୍ୟ ଚିଠି ଆସିଛି, ମାନ୍ୟବର ସାଂସଦ ଭୁବନେଶ୍ୱରଠୁ ମଧ୍ୟ ଚାରି ଚାରିଟା ଚିଠି ଆସିଛି। କୌଣସି ଚିଠି ବେଖାତିର ନ କରିକି ଏ ସଠିକ କାମକୁ ମିଥ୍ୟାରେ ପ୍ରତାରଣା କରିକିରି ମୋର ପରିବାର ବର୍ତ୍ତମାନ ମୃତ୍ୟୁମୁଖୀ। ବର୍ତ୍ତମାନ ଆମେ ଖାଇବାକୁ ପାଉନୁ, ୱାଇଫର ଦେହ ଖରାପ, ଝିଅଟି ଖାଇବାକୁ ପାଉନି, ମୋର ମଧ୍ୟ ବୟସ ହେଲାଣି, ଟ୍ରିଟମେଣ୍ଟ କରିପାରୁନୁ। ତେଣୁକରି ଆମେ ବହୁତ ଇଏରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ତାଙ୍କର ପ୍ରଥମ ଦିନ ଅଭିଯୋଗ ପ୍ରକୋଷ୍ଠର ନିଜେ ଇଏ କରିକି ନିଜେ କହିଲି, ସେ ହାତରେ ଅଭିଯୋଗ ଦେଇକିରି ତାଙ୍କଠୁ ପ୍ରତିଶ୍ରୁତି ପାଇଥିଲି, କିନ୍ତୁ ୟା ଭିତରେ ମୋତେ କୌଣସି ମିଳିଲାନି। 2ଟା ରେଜିଷ୍ଟ୍ରି ପୋଷ୍ଟରେ ଦେଇଛି, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆଦିବାସୀ ହରିଜନ ତାଙ୍କ ନାଁରେ ଦେଇଛି, ମାନ୍ୟବର ଡେପୁଟି CM ସେମାନଙ୍କୁ ଦେଇଛି, ମାନ୍ୟବର ଆଇନ ବିଭାଗ ମନ୍ତ୍ରୀ ସମସ୍ତଙ୍କୁ ଦେଇଛି, ଗଭର୍ଣ୍ଣର 2 ଜଣ ଆସି ରାଷ୍ଟ୍ରପତିଙ୍କୁ ଦେଇଛି। କିନ୍ତୁ ମୋର କଥାକୁ ମାନେ ଠିକ୍ ନ ମାନି, ମାନେ ଠିକ୍ ଭାବରେ ବିଚାର ନ କରିକିରି କୌଣସି ମନ୍ଦ ଉଦ୍ଦେଶ୍ୟରେ ହେଇକିରି ଏବଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକିରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଇଏ ଖୋର୍ଦ୍ଧା କଲେକ୍ଟରଙ୍କୁ ଦେଇଥିଲେ ଯେ ଏକଥା ଉପରେ ଇଏ କରିବା ପାଇଁ। ଖୋର୍ଦ୍ଧା କଲେକ୍ଟରଙ୍କୁ ଯାଇକି ମଧ୍ୟ ଜନଶୁଣାଣି ଦେଲା ପରେ ମଧ୍ୟ ସେଠୁ ନ୍ୟାୟ ପାଇନି, କେଉଁଠୁ ନ୍ୟାୟ ପାଉନୁ। ତେଣୁକରି ମୋର ପରିବାର ଯଦି ମରନ୍ତି, ସରକାର ଭବିଷ୍ୟତରେ ଦାୟୀ ହେବେ।
14ତମ ଜନଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣେଶରାମ ଖୁଣ୍ଟିଆ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚ ଶିକ୍ଷାମନ୍ତ୍ରୀ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।